ଆଜି ଦେଖନ୍ତୁ ଏକ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି ଭାରତ ବନାମ ଜିମ୍ବାୱେ। ତାରି ଭିତରେ ଦେଖିବା ଯଦି ଏବେ ମଧ୍ୟ ପ୍ରତ୍ୟେକ କ୍ରୀଡ଼ାପ୍ରେମୀ କଥା କୁହନ୍ତୁ ଏବଂ କ୍ରିକେଟକୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି କିଛି ଯୁବ କ୍ରିକେଟର ମାନେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଆଲୋଚନା ଟିକେ କରିବା। କ'ଣ କହିବେ, ଆଜିର ମ୍ୟାଚ୍ କିଭଳି ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଜିର ମ୍ୟାଚ୍ ତ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଜିମ୍ବାୱେ ବି ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁଛି। ଇଣ୍ଡିଆ ତ ଭଲ କରି କରି ଆସିଛି, ଯେଉଁ ସାଉଥ ଆଫ୍ରିକା ସହିତ ଗୋଟେ ମ୍ୟାଚ୍ ହାରିଗଲା, ସେଇଟା ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆଶା ରଖୁଛୁ ଇଣ୍ଡିଆ ଆରଥର ବି ୱାର୍ଲଡ଼ କପ୍ ଜିତିଥିଲା, ଏଇଥର ବି ସେ ସେମିଫାଇନାଲ୍ ଯିବ ଆଉ ଚେଷ୍ଟା କରିବ ୱାର୍ଲଡ଼ କପ୍ ଜିତିବା ପାଇଁ। ସେଇଟା ଆମେ ସମସ୍ତେ ଆଶା ରଖୁଛୁ।
ବିଲକୁଲ ଆଜି ମଧ୍ୟ ବିଜୟ ହେବାର ଆଶା ମଧ୍ୟ ରଖାଯାଇଛି। ଆଜ୍ଞା, ଆପଣ ଦେଖନ୍ତୁ ଜାତୀୟ ପତାକା ଧରିଛନ୍ତି, ଭାରତ ଟିମ୍କୁ ସମର୍ଥନ କରୁଛନ୍ତି, କିଭଳି ଦେଖିବେ ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ଟା। ଯେମିତି ହେଲେ ୱେଷ୍ଟଇଣ୍ଡିଜ୍ ହାରିବା କଥା, ନ ହାରିଲେ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ପାଇଁ ବହୁତ କରମର ପରିସ୍ଥିତି ହେଇଯିବ, ରନ୍ ରେଟ୍ର ପାର୍ଥକ୍ୟ ଦେଖାଯିବ। ସେଥିପାଇଁ ଆଜିର ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେଉଛି ୱେଷ୍ଟଇଣ୍ଡିଜ୍ ହାରିବା କଥା।
देखिए, डू और डाई वाला मैच होना एक तरफ एक तो बयानबाजी आ रहा है, आप किसे पूरा टूर्नामेंट आप देखें, कैसे देख रहे हैं?
आज तो अग्नि परीक्षा है भारत का। भारत का टीम काफ़ी स्ट्रांग है और सबसे इम्पोर्टेंट बात है कि ये मैच जो है वर्ल्ड कप आज मतलब इंडिया होस्ट कर रहा है, तो हम जरूर चाहेंगे इंडिया सेमीफाइनल खेले और बड़ा रन रेट, जो भी रन रेट थोड़ा डेफिसिट हुआ है, नीचे है थर्ड रैंक पे इंडिया, तो इंडिया का रन रेट थोड़ा ऊपर रहे और एक बड़ा मैच, एक बड़ा मार्जिन से इंडिया को वेस्ट इंडीज और जिम्बाब्वे को हराना होगा और भारत सेमीफाइनल खेलेगा और वर्ल्ड कप चैंपियन होगा। ये
ବିଲକୁଲ ଏକ ବଡ଼ ସ୍କୋର ଆଶା ମଧ୍ୟ ରଖୁଛନ୍ତି। କ'ଣ କହିବେ, ଦେଖନ୍ତୁ ସାଉଥ ଆଫ୍ରିକା ଇଣ୍ଡିଆ ଯେତେବେଳେ ମ୍ୟାଚ୍ ଥିଲା କୋଉଠି କୋଉଠି ତ୍ରୁଟି ରହିଯାଇଥିଲା, କିଭଳି ଭାବରେ ଇଣ୍ଡିଆ ଟିମ୍କୁ ଆଜି ଦେଖିବା ମଇଦାନକୁ ଓହ୍ଲାଇବା ପାଇଁ କୋଉ ଭଳିଆ ରଣନୀତି ଆପଣ ଦେଖିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସାଉଥ ଆଫ୍ରିକା ମ୍ୟାଚ୍ରେ ଆମର 8ଟା ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ, ଟପ୍ ଅର୍ଡ଼ର ଫେଲ୍ ହେଇଗଲେ, ସେଥିପାଇଁ ଆମର ରନ୍ ବି କରିପାରିଲେନି। କିନ୍ତୁ ଆଜି ଯେହେତୁ ସେଇ ଟିମ୍ ଅଛି, ଷ୍ଟ୍ରଙ୍ଗ ଟିମ୍ ଅଛି ଆମର, ଆମେ ଚାହୁଁଛୁ କି ଜିମ୍ବାୱେ ଏଗେନଷ୍ଟରେ 200 ପାର କରିକି ଭଲ ରନ୍ କଲେ ଇଣ୍ଡିଆ ଆମର ଜିତିବ। ଆଉ ଆଗକୁ ୱାର୍ଲଡ଼ କପ୍ ହିଁ ଆମର, ଆଉ କିଛି ନାହିଁ।
ଆଜ୍ଞା, ଆପଣ କ'ଣ କହିବେ, ଯେମିତି କହୁଥିଲେ ଟପ୍ ଅର୍ଡରକୁ ଟିକେ ଷ୍ଟ୍ରଙ୍ଗ, ଆହୁରି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି।
एक ही चीज बोलते हैं उसमें कि अपना दोनों भाई चलना चाहिए आज, एक है अभिषेक और एक है अपना भाई पांड्या। वो चल गया वर्ल्ड कप अपना, एक कप आया था और ये कप भी अपने पास ही रहेगा, इंडिया।
ବିଲକୁଲ ଦେଖିପାରୁଥିବେ ସେଇ ଜୋଶ ରହିଛି, ସେଇ ଜୋଶ ମଧ୍ୟ ଆଜି ମଧ୍ୟ ଇଣ୍ଡିଆ ଭାବରେ କିଭଳି ଭାବେ ବିଜୟ କରିବ। କ'ଣ କହିବାକୁ ଚାହିଁବେ, ଆଜି ଯେଭଳି ଭାବରେ କହୁଥିଲେ ଟପ୍ ଅର୍ଡର ଗୋଟେ ପ୍ରକାର ଅଭିଷେକର ରନ୍ ଟିକେ ଦେଖିବା ପରଫର୍ମାନ୍ସ ଭଲ ନାହିଁ, ଆଜି ସେଭଳି ଦେଖିବାକୁ ମିଳିବ କି?
During the past, we have seen that the India has a flawless cricket and the relentless, and we have a good player also. But Abhishek Sharma did not perform well, so it doesn't matter. He also today he doesn't perform well because India have a good quality from the first to the last. We have a batting lineup and a good bowling skill, but we have to play a technical and very strategically cricket only, not the flawless, and no, any mistake can harm the World Cup. Yeah.
ବିଲକୁଲ ଟିକେ ବି ଭୁଲ ଯଦି ହୁଏ ତ ଇଣ୍ଡିଆ ଏବାର ହାରିବାର ସମ୍ଭାବନା ରହୁଛି। କ'ଣ କହିବେ, ଆଜି ଜୋଶ ମଧ୍ୟ ଗୋଟେ ପ୍ରକାର ଟିମ୍ ଇଣ୍ଡିଆ ପାଖରେ କହିବା ଜିମ୍ବାୱେ ବିପକ୍ଷ ଦଳ ରହିଛି, କିଭଳି ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆର?
ନା, ଯାହା ବି ହେଲେ ଆମେ ଭାବୁଛେ ଯେ ଇଣ୍ଡିଆ ଟିମ୍ ଜିତିବ, କାହିଁକିନା ଆମେ ଯେହେତୁ ଇଣ୍ଡିଆରେ ରହୁଛୁ ତ ଇଣ୍ଡିଆକୁ ବି ଭଲ ପାଉଛୁ ଆଉ ଆମେ ଜାଣିଛୁ ଇଣ୍ଡିଆ ହିଁ ଜିତିବ। ଆମେ ସବୁ ଇଣ୍ଡିଆ ସହିତ ଅଛୁ। ଜିମ୍ବାୱେ ଭଲ ରନ୍ ରେଟ୍ରେ ବି ଜିତିବ ଇଣ୍ଡିଆ, ଯେମିତି ଆମର ନିଡେଡ଼ ଅଛି କିଛି 5ର 5 ପଏଣ୍ଟ ସମଥିଙ୍ଗ, ସେଇଭଳି ରନ୍ ରେଟ୍ ରହିବ। ଆମେ କନଫର୍ମ ହେଉଛି ଇଣ୍ଡିଆ ଆଜି 250 ପ୍ଲସ୍ ମାରିବ। ଆଉ ଯେମିତି ଆମ ଭାଇ କହୁଥିଲେ, ଆପଣ ବି କହୁଥିଲେ, ଯେମିତି ଆମର ଓପନର ଯିଏ ଅଛନ୍ତି ଅଭିଷେକ ଶର୍ମା ଆଉ ଇଶାନ କିଶନ, ଏମାନେ ଡେଫିନେଟଲି ଭଲ ଚାଲିବେ ଆଉ ଆମେ ହିଁ ଜିତିବୁ।
ଆପଣ କ'ଣ କହିବାକୁ ଚାହିଁବେ, ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ରହିବ ବୋଲି ଆପଣ?
ବହୁତ ଭଲ ମ୍ୟାଚ୍ ରହିବ। ଅଭିଷେକ ଶର୍ମା ଭଲ ଚାଲୁଥିଲେ, ମାନେ ଚାଲୁ ନଥିଲେ, ଆଜି ଚାଲିବେ, ଭଲ ଭଲ ବ୍ୟାଟିଂ କରିବେ ଇଣ୍ଡିଆ।
ବିଲକୁଲ ଗୋଟେ ପ୍ରକାର ଆଉ ଟିକେ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ଭାଇ, ଦେଖନ୍ତୁ ଯେହେତୁ ଇଣ୍ଡିଆର ମ୍ୟାଚ୍ ମଧ୍ୟ ରହିଯାଇଛି, କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଥିଲି ଯେ ସମସ୍ତଙ୍କୁ ପରଫର୍ମାନ୍ସ କରି ଭଲ ଖେଳିବାର ଅଛି। ଆଉ ଏମିତି ନାହିଁ ଯେ ଇଶାନ କିଶାନ, ଅଭିଷେକ ଶର୍ମା ଚାଲିଲେ ଭଲ ହେବ, ଆଗକୁ ବଢ଼ିବ। ତ ସବୁ ବ୍ୟାଟ୍ସମ୍ୟାନ୍ ଚାଲିବା ଦରକାର ଆଉ ବୋଲିଂ ବି ଫୋକସ୍ ଦେବା ଦରକାର। ମିନିମମ୍ 250-300 ହେଲେ ଯାଇକିରି ଚେସ୍ କରିପାରିବ ଜିମ୍ବାୱେ ସହିତ। ଆଉ ଆଗକୁ ବି ସାଉଥ ଆଫ୍ରିକା ଗୋଟେ କଡ଼ା ଟିମ୍ଟା ରହିଯାଇଛି, ତାକୁ ବି ମୁକାବିଲା କରିବାକୁ ପଡ଼ିବ। ଆଉ ୱେଷ୍ଟଇଣ୍ଡିଜ୍ ବି ଅଛି। ଏଇ ଦୁଇ ଜଣଙ୍କୁ ହରାଇଲା ପରେ ତାପରେ ଯାଇକି ଯାହା ହେବ, ନହେଲେ ଏଇ ଯେଉଁ ଏମାନଙ୍କର ପଏଣ୍ଟ ଟେବୁଲଟା ଟିକେ କମ୍ ରହୁଛି, ତ ଏମାନଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ ଆଉ ଇଣ୍ଡିଆକୁ ଜିତିବାକୁ ଯେମିତି ହେଲେ ପଡ଼ିବ।
ଏ ଟିମ୍ ଇଣ୍ଡିଆକୁ ଆହୁରି ଭଲ ପ୍ରଦର୍ଶନ କରିବାର ଆଶା ମଧ୍ୟ ରଖୁଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା ପୁରା ମ୍ୟାଚ୍କୁ? ଯଦି ତ୍ରିସ୍ତରୀୟ ମ୍ୟାଚ୍ ଯଦି କହିବା, ଟି20 ମ୍ୟାଚ୍, ବିଶ୍ୱସ୍ତରୀୟ ମ୍ୟାଚ୍, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଯଦି କହିବା, ସାଉଥ ଆଫ୍ରିକାର ଟିକେ ପଲ୍ଲା ଟିକେ ଭାରି ରହିଥିଲା, ଏଥର କେମିତି ରହିବ ବୋଲି ଆଶା ରଖୁଛନ୍ତି?
ଭଲ ରହିବ। ଆମର ଅଭିଷେକ ଶର୍ମା ଆଉ ଇଶାନ କିଶନ ସବୁ ଭଲ ପ୍ଲେୟରଟା ଅଛି। ଏବେ ଦୁଇ ମ୍ୟାଚ୍ ଚାଲିଲାଣି, ଆଜି ଚାଲିବନି ସେଇଟା କଥା ନାହିଁ, ସେଇଟା ଚଳିବ। ଆଜି ତ ଜିତିବା ହିଁ ଜିତିବା ଆଉ ବିଗ୍ ମାର୍ଜିନରେ ଜିତିବା।
ବିଲକୁଲ ଗୋଟେ ପ୍ରକାରରେ କ୍ରୀଡ଼ା ପ୍ରେମୀ କଥା କୁହନ୍ତୁ ଏବଂ ଭାରତୀୟ ଟିମ୍ରେ ଯେଉଁମାନେ ସାମିଲ ହେଇଛନ୍ତି ଖେଳାଳିମାନଙ୍କ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପ୍ରତ୍ୟେକ ଭାରତୀୟ କଥା କୁହନ୍ତୁ ଏବଂ ଯେଉଁମାନଙ୍କୁ କ୍ରିକେଟକୁ ବିଶେଷ କରି ଭଲ ପାଉଛନ୍ତି ତାଙ୍କ ମଧ୍ୟରେ ବେଶ ଉତ୍ସାହିତ ଏବଂ ଆଜିର ମ୍ୟାଚ୍ ଏକ ରୋମାଞ୍ଚକ ମ୍ୟାଚ୍ ରହିବ ଆଗକୁ ଯଦି କହିବା ଏବଂ କ୍ରୀଡ଼ାବିତମାନେ ଆଶା ବି ମଧ୍ୟ ରଖିଛନ୍ତି ଭଲ ମାର୍ଜିନରେ ଆଜି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ବେଶ ଆଶାବାଦୀ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।